କାଶୀନାଥ ପରିଡ଼ା।
କୋଉଠି ଘର?
ଘର ଦରଖୋଳି। ମୁଁ
ଏଇଠି କେତେ ବର୍ଷର ପୂଜା ଆଉ କୋଉ କୋଉ ଲୋକ ଆସନ୍ତି?
ଏଠି 10-15 ଖଣ୍ଡ ଗାଁର ଲୋକ ଆସନ୍ତି। 100 ବର୍ଷର ପୂଜା। ବର୍ତ୍ତମାନ ଏଇ ବର୍ଷର ପୂଜା ବହୁତ ମାଗି ଯାଚି କରିଛୁ। ଘର କାଳୀ ଠାକୁରର ଘର ଦ୍ୱାର ନାହିଁ, ଏଇ ପହ୍ଲାରେ କରୁଛୁ। ଆଗରୁ ଆଉ ଗୋଟେ ପହ୍ଲାରେ କରୁଛୁ ନା, ଏବେ ଏଇଠି କରୁଛୁ। ସବୁ ସମସ୍ତଙ୍କ ପାଖରୁ ଆଦାୟ କରିକି, ମାନେ ସଡ଼କର କଲେକ୍ସନ ନାହିଁ, ଦୋକାନୀ ମାନେ ଚାନ୍ଦା କରିକି ପରିଶ୍ରମ କରିକି ଏଇଟା କରୁଛେ। ଗାଁରୁ ଚାଉଳ ଫାଳ ଆଦାୟ କରିକି ପୂଜା ଟିକେ କରୁଛୁ।
ସପୋର୍ଟ ମିଳେ ଯୋଉ ଲୋକଙ୍କର ସପୋର୍ଟ କେମିତି ମିଳେ?
ଲୋକଙ୍କ ସପୋର୍ଟ ଆଗ ଅପେକ୍ଷା ଏ ବର୍ଷ ଭଲ ମିଳିଛି।
ଆଚ୍ଛା, କଣ କଣ ପ୍ରସାଦ ହୁଏ ସେଠି?
ପ୍ରସାଦ ଏଠି ମାଙ୍କ ପାଖରେ ଯୋଉ ଯେମିତି ଭୋଗ ଆମର ଫଳ, ଚୁଡ଼ା ଭୋଗ ରାତି ପାଇଲେ ସେ ଭୋଗ ରହିଗଲେ ସରିଯାଏ। ବୁନ୍ଦି ଭୋଗଟା ଆମର ମାର୍କେଟ ଦିନ ହୁଏ। ତା ବୁନ୍ଦି ଭୋଗ ବଦଳରେ ଆମର ଯୋଉ ଆମର ଅନ୍ନ ଛତ୍ରଟା କରାହେଇଛି।
ଏଇ ଯୋଉ ଅନ୍ନଛତ୍ର ପ୍ରସାଦ କୋଉଠି କୋଉଠି ଆସି ଲୋକ ଆସି ପାଆନ୍ତି? କେତେ ଲୋକ ପାଆନ୍ତି ଏଇ ପ୍ରସାଦ?
ଆମେ ତ 1000 ଲୋକର କରିଛୁ ପ୍ରସାଦ। ଗାଁର 8-10 ଖଣ୍ଡ ଗାଁର ଲୋକ ଏଠି ଆସନ୍ତି।
ନିଆର କଣ କୋଉଠି କୋଉଠି ଲୋକ ଆସନ୍ତି ଯୋଉ ଆଦିବାସୀ ଏରିଆ କହୁଛନ୍ତି କଣ?
ଆଦିବାସୀ ହେଲା ଆମର ବେତେଇ, ମଡ଼ିଚୁଆ, ପଦମପୋଖରୀ, ଗଡ଼ସାହି, ଭରଡ଼ା ଭାଟି, ଶିଲା,
ଏଇ ଲୋକ ସବୁ ଆସନ୍ତି।
କୁସୁମୁଢି। ଆଜ୍ଞା।
ଆଉ କଣ କଣ ଆଶା ରହିଛି ଏଠି କଣ କରିବା ପାଇଁ?
ଆଶା ତ ଆମର ପ୍ରଶାସନ ତରଫରୁ କିଛି ସାହାଯ୍ୟ ମିଳୁନି। ଆଶା ତ ଆମର ପ୍ରଥମ କଥା ହେଲା ଆମର କାଳୀ ମଣ୍ଡପଟେ ନାହିଁ, ଆମର ଏଠି କୌଣସି ଫଣ୍ଡ ନାହିଁ। ଯାହା ହଉଛି ଆଦାୟ କରିକି କରୁଛୁ, ହ୍ୟାଣ୍ଡ ଟୁ ମାଉଥ।
ଯେ ଅଞ୍ଚଳବାସୀଙ୍କ ସହଯୋଗ ହେଲେ ନିଶ୍ଚିତ
କରୁଛୁ। ଅଞ୍ଚଳ ଲୋକଙ୍କର ସହଯୋଗ ନାହିଁ, ପୂଜା ବନ୍ଦ।
ଯଦି ଅନୁଷ୍ଠାନ ସାହାଯ୍ୟ କରିବ, ଗାଁ ଲୋକ ସାହାଯ୍ୟ କରିବେ, ତାହେଲେ ହେଇପାରିବ।
ପୂଜାଟି ହବ। ଆଜ୍ଞା।
Thank you.
ମୁଁ ଶାନ୍ତିଲତା ଲେଙ୍କା, ଗଡ଼ସାହି ପଞ୍ଚାୟତର SPS member.
ଆପଣ ଏଇ ଯୋଉ ଦରଖୋଳିରେ ଆରମ୍ଭ ହେଇଛି କାଳୀ ପୂଜା, ଏ କେବେଠୁ ହେଲାଣି? ଆପଣଙ୍କର ଅନୁଭୂତି କଣ ଅଛି କାଳୀ ପୂଜା?
ଏଟା ଦରଖୋଳି ନୁହେଁ, ଗଡ଼ସାହି ହାଟ। ସମସ୍ତଙ୍କର ସହଯୋଗରେ ଏ ହାଟ ଚାଲିଛି ତଥା ମାଙ୍କର ପୂଜା ଠିକ ସେ ଚାଲିଛି। ବହୁତ ଦିନ ପରମ୍ପରା, ବହୁତ ପୂର୍ବରୁ ଏ ପୂଜା ଦୁଃଖ କଷ୍ଟ ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠାନଟି ଚାଲିଛି।
ଚଳିତ ବର୍ଷ କେମିତି ପୂଜା ପାଳନ କରିବେ?
ଚଳିତ ବର୍ଷ ଭଲ ପୂଜା, ମାନେ ଶାନ୍ତି ଶୃଙ୍ଖଳା ସହିତ ଯୁବପିଢି ମାନେ, ସମାଜସେବୀ ମାନେ ସହଯୋଗ କରି, ଆମ କମିଟି ମେମ୍ବର ମାନେ ସମସ୍ତେ ସହଯୋଗ କରି ଭଲ ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠାନଟି ପୂଜା ସମ୍ପୂର୍ଣ୍ଣ ହେଲା।